ନମସ୍କାର ବନ୍ଧୁଗଣ, JS take YouTube ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ବନ୍ଧୁଗଣ, ପାନ ତ ଆପଣ ସମସ୍ତେ ଖାଆନ୍ତି, ହେଲେ ପାନପତ୍ର କେଉଁ କେଉଁ ରୋଗରେ ଛାଡ଼େ ତାହାର ଉପାୟ ଗୁଡ଼ିକ ଜାଣିବା। ତ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ପାନ ଖାଇଲେ କ'ଣ ହୁଏ ତାହା ଜାଣିଯିବେ। ତ ଚାଲ ଜାଣିବା ପାନର ଆୟୁର୍ବେଦିକ ଗୁଣ। ପାନକୁ ତାମ୍ବୁଲ କୁହାଯାଏ। ତାମ୍ବୁଲ କଟୁତିକ୍ତ କଷାୟ ରସ, ଲଘୁ ଉଷ୍ମବୀର୍ଯ୍ୟ, ରୁକ୍ଷ, କ୍ଷାର ଗୁଣ ବିଶିଷ୍ଟ, ରୁଚିକର, ରକ୍ତପିତ୍ତକାରକ, ମଳଭେଦକ, ବଳବର୍ଦ୍ଧକ, ମୁଖ ଶୁଦ୍ଧିକାରକ, ସୁଗନ୍ଧ ଜନକ ଓ ରସନେନ୍ଦ୍ରିୟର ଶୁଦ୍ଧିକାରକ ଏବଂ ବାୟୁ ଶ୍ଲେଷ୍ମା ଶାନ୍ତି ଓ ମୁଖ ଦୁର୍ଗନ୍ଧ ବିନାଶକ ଅଟେ। ଆୟୁର୍ବେଦିକ ଚିକିତ୍ସା ହେଉଛି ପାନପତ୍ରର। ପାନପତ୍ରକୁ ଛେଚି ତହିଁରୁ ରସ ବାହାର କରି ସେହି ରସକୁ ନିଆଁରେ ଅଳ୍ପ ଉଷ୍ମ କରି ସେଥିରେ ଅଳ୍ପ ମହୁ ମିଶାଇ 3 ପାନ ସେବନ କଲେ ସ୍ୱରଭଙ୍ଗ ରୋଗ ବିନାଶ ହୁଏ। ପାନରସ ଓ ସୋରିଷ ତେଲ ଏ ଦୁହିଁଙ୍କୁ ଏକତ୍ର ମିଶାଇ ନିଆଁରେ ଉଷୁମ କରି ପିଲାଙ୍କ ଦେହରେ ମାଲିସ କଲେ ସେମାନଙ୍କ ଦେହରୁ ସର୍ଦ୍ଦି ଛାଡ଼ିଯାଏ। ପାନପତ୍ର ରସ ସଙ୍ଗରେ ଅଦା ରସ ମିଶାଇ 2ରୁ 3 ପାନ ସେବନ କଲେ କାଶ, ଶ୍ୱାସ, ସର୍ଦ୍ଦି ଓ କଷ୍ଟ ପଡ଼ିବା ଶୀଘ୍ର ଭଲ ହୁଏ। ପାନପତ୍ର ଉପରେ ଗବ୍ୟଘୃତ ମାଲିସ କରି ସେହି ପାନପତ୍ରକୁ ନିଆଁରେ ଅଳ୍ପ ସେକି ନାଡ଼ା ଉପରେ ଦେଇ କନାପଟି ବାନ୍ଧିଦେଲେ ନାଡ଼ା ଗଳୁଥିଲେ ତାହା ଆଉ ନ ଗଡ଼ି କ୍ରମେ କ୍ରମେ ଶୁକ୍ନ ହୋଇଯାଏ। ଦେହରେ କୌଣସି ସ୍ଥାନ କାଟି ହୋଇଗଲେ ତତ୍କ୍ଷଣାତ୍ ପାନପତ୍ର ଉପରେ ଗବ୍ୟଘୃତ ଲଗାଇ ସେହି ପାନକୁ ସେକି ଅଳ୍ପ ଉଷ୍ମ କରି ତାହା କଟା ସ୍ଥାନ ଉପରେ ଦେଇ ତା ଉପରେ ଗୋଟିଏ କନାର ପଟି ବାନ୍ଧିଦେଲେ ସେ କଟାଘା ଶୀଘ୍ର ଶୁଖିଯାଏ। ପାନରସକୁ ନାକରେ ପକାଇଲେ ପୀନସ ରୋଗ ଭଲ ହୁଏ। ପାନରସ ସଙ୍ଗରେ ମରିଚ ଚୂର୍ଣ୍ଣ ମିଶାଇ 7 ଦିନ ସେବନ କଲେ ଅଜୀର୍ଣ୍ଣ ଅଗ୍ନିମାନ୍ଦ୍ୟ ରୋଗ ଭଲ ହୁଏ। ଯେକୌଣସି ତେଲ ରାନ୍ଧିବା ସମୟରେ ପ୍ରଥମେ ସେହି ତେଲରେ ପାନପତ୍ର ପକାଇଲେ ତେଲ ବିଶୁଦ୍ଧ ହୁଏ। ପାନରସ ପ୍ରତ୍ୟହ ସେବନ କଲେ ବାତ, କୃମି, ଶ୍ଲେଷ୍ମା, କଫ ଓ ଶୋଥ ପ୍ରଭୃତି ରୋଗ ଶରୀରରେ ପ୍ରବେଶ କରିପାରେ ନାହିଁ। ତ ଆମ ଭିଡ଼ିଓଟି ଭଲ ଲାଗିଥିଲେ ବନ୍ଧୁଗଣ, ନିହାତି ଭାବେ ଲାଇକ୍, ସେୟାର ଓ କମେଣ୍ଟ କରିବେ।